କଥା ଦେଇଛି ଯେ ମୁଁ ବିଡ଼ିଓ ହେଇକି ଦେଖେଇବି। ମୋ ମାଆର ସ୍ୱପ୍ନ ହେଉଛି ମୋର ସ୍ୱପ୍ନ। ମୁଁ ସବୁବେଳେ ଚାହେଁ ମୋ ମା କେମିତି ଖୁସିରେ ରହୁ। ମୋ ଆଖପାଖରେ ଥିବା ସବୁ ଲୋକଙ୍କୁ ମୁଁ ଖୁସିରେ ଦେଖିବାକୁ ଭଲ ପାଏ। ସମସ୍ତଙ୍କୁ ମୋର ନମସ୍କାର। ରଚିବା ନୀତି କାଲିର ଭୀତି। ଆମେ ଆମ ଜୀବନରେ ଗୋଟେ ଲକ୍ଷ୍ୟ ପାଖରେ ପହଞ୍ଚିବାକୁ ଚେଷ୍ଟା କରନ୍ତି, ଗୋଟେ ସ୍ୱପ୍ନ ଦେଖନ୍ତି, ଆଉ ସେ ସ୍ୱପ୍ନକୁ ପୂରଣ କରିବା ପାଇଁ ହେଲେ ଆମକୁ ଛୋଟ ଛୋଟ ଷ୍ଟେପ୍ ନେଇ ଆଗକୁ ବଢ଼ିବାକୁ ହେବ। ମୁଁ ମାନୁଛି, ଛୋଟ ଛୋଟ ଷ୍ଟେପ୍ରେ ବି ଆମକୁ ବହୁତ ଦୁଃଖ କଷ୍ଟ ଆସିବ, ଅସୁବିଧା ଆସିବ, କିନ୍ତୁ ସବୁକୁ ଆମେ କେମିତି ତା ସହିତ ଲଢ଼ି ତାକୁ କ୍ରସ୍ କରି ଆମେ ଆଗକୁ ବଢ଼ି ଆମ ସ୍ୱପ୍ନ ପାଖରେ ପହଞ୍ଚିବା, ସେଇଟା ଆମମାନଙ୍କୁ କରିବାକୁ ପଡ଼ିବ।
ଆପଣଙ୍କର ଆକ୍ଟିଂ ହେଉଛି ମାନେ ଇଏ ତ ଆପଣଙ୍କ ମାଆଙ୍କୁ ଆପଣ କଥା ଦେଇଛନ୍ତି, ସେଟାକୁ କେମିତି ଆପଣ
ମାଆଙ୍କୁ କଥା ଦେଇଛି ଯେ ମୁଁ ବିଡ଼ିଓ ହେଇକି ଦେଖେଇବି। ମୋ ମାଆର ସ୍ୱପ୍ନ ହେଉଛି ମୋର ସ୍ୱପ୍ନ। ମୁଁ ସବୁବେଳେ ଚାହେଁ ମୋ ମା କେମିତି ଖୁସିରେ ରହୁ। ମୋ ଆଖପାଖରେ ଥିବା ସବୁ ଲୋକଙ୍କୁ ମୁଁ ଖୁସିରେ ଦେଖିବାକୁ ଭଲ ପାଏ। ସେଥିପାଇଁ ମୋ ମାଆର ସ୍ୱପ୍ନ ଥିଲା ମୁଁ ଗୋଟେ ବିଡ଼ିଓ ହେବି, ଆଉ ସେଇଟା ମୋର ବି ସ୍ୱପ୍ନ କି ମୁଁ ଜଣେ ବିଡ଼ିଓ ହେବି। ମୁଁ ବିଡ଼ିଓ ତ ନିଶ୍ଚୟ ହେବି। ମୁଁ ଆଗରୁ ଝିଅ ଥିଲି, କିନ୍ତୁ ଏବେ ମୋ ମୁଣ୍ଡରେ ଆଉ ଗୋଟେ ରେସ୍ପନ୍ସିବିଲିଟି ଆସିଯାଇଛି ଶାଶୁଘରର, କାହିଁକିନା ମୁଁ ଶାଶୁଘରର ବୋହୂ ହେଇସାରିଛି। ଆଉ ବୋହୂ ହେଇସାରିଲା ପରେ ନର୍ମାଲି ଗୋଟେ ଝିଅ ବୋହୂ ହେଇସାରିଲା ପରେ ତାର ରେସ୍ପନ୍ସିବିଲିଟି ବହୁତ ବଢ଼ିଯାଏ। ତାକୁ ତା ଶାଶୁ ଘରେ ଥିବା ଶାଶୁ, ଶ୍ୱଶୁର, ଜେଜେମା, ସ୍ୱାମୀ ସମସ୍ତଙ୍କର କେୟାର ନେବାକୁ ପଡ଼େ, ସମସ୍ତଙ୍କର ଦାୟିତ୍ୱ ନେବାକୁ ପଡ଼େ, ଘର କାମ କରିବାକୁ ପଡ଼େ। ଆଉ ତା ସହିତ ମୁଁ ମୋ ଶାଶୁଘରର ସବୁ ଦାୟିତ୍ୱ ନେଉଛି, କିନ୍ତୁ ତା ସହିତ ମୋ ଶାଶୁଘରର ଦାୟିତ୍ୱ ନେବା ସହିତ ମୁଁ ଏକ୍ସଟ୍ରା କାମ କରୁଛି। ମୁଁ ମୋ ସ୍ୱପ୍ନକୁ ଦେଖୁଛି ଆଉ ମୋ ସ୍ୱପ୍ନକୁ କେମିତି କମ୍ପ୍ଲିଟ୍ କରିବି ସେ କଥା ବି ଭାବୁଛି।
ବିଡ଼ିଓ ପାଇଁ କେତେ ସମୟ ପରିଶ୍ରମ କରୁଛନ୍ତି?
ବିଡ଼ିଓ ପାଇଁ ଘର କାମ ସହିତ ବାକି ଯାହା ବି ଟାଇମ୍ ବଞ୍ଚୁଛି ସେତେବେଳେ ପଢ଼ାପଢ଼ି କରୁଛି। ଆଉ ପଢ଼ାପଢ଼ିରେ ଇଭିନ୍ ମୋ ଫ୍ୟାମିଲି ମେମ୍ବର୍ସ ବି ମୋତେ ହେଲ୍ପ କରୁଛନ୍ତି, ଯେଉଁଟାକି ସବୁଠୁ ବଡ଼ ଜିନିଷ।
ତାହେଲେ ଶାଶୁ ମାଙ୍କୁ ଛାଡ଼ିକି, ଭବାନୀ ଦେବୀଙ୍କୁ ଛାଡ଼ିକି?
ହଁ, କେବଳ ଭବାନୀ ଦେବୀଙ୍କୁ ଛାଡ଼ିକି, ଠିକ୍ କହିଲେ।
ଠିକ୍ ଅଛି।
Thank you.
Thank you.